କୋଉ ପାଠ ଦେଇଥିଲି? ଅଣୁଜୀବ। ହଉ, ଠିକ ଅଛି। ଯେଉଁ ଜୀବମାନଙ୍କୁ କେବଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖି ହୁଏ, ସେମାନଙ୍କୁ କଣ କୁହାଯାଏ? କଣ କୁହାଯାଏ? ଅଣୁଜୀବ। ଅଣୁଜୀବ ମାନେ ମୁଖ୍ୟତଃ କେତେ ପ୍ରକାରର? ଚାରି ପ୍ରକାର। ଜୀବ ଜଗତରେ କିଏ ଏକ ବିଚିତ୍ର ସତ୍ତା? ଭୂତାଣୁ। ଜୋରେ। ଖାଇଛ ନା ନାଇଁ? ଏନର୍ଜି ଅଛି? ହଁ, ଜୋରେ କହିବ। ଆଁ, ଭୂତାଣୁ ମାନଙ୍କୁ ଡ୍ୟାସ ଦ୍ଵାରା ଦେଖି ହୁଏ। ପୋଲିଓ ମାରାମିକ ରୋଗ ଡ୍ୟାସ ଯୋଗୁ ହୋଇଥାଏ। ଭୂତାଣୁ ସାହାଯ୍ୟ। 1 milli micron is equal to dash micron? 1 by 1000 micron. ଜୋରେ, ଆଁ? ଜୋରେ କହିବାର ଅଛି। ଅମାଶୟ ରୋଗ ଡ୍ୟାସ ଯୋଗୁ ହୋଇଥାଏ। ବୀଜାଣୁ ଯୋଗୁ ହୋଇଥାଏ। ଅମାଶୟ ରୋଗ ଡ୍ୟାସ ଯୋଗୁ ହୋଇଥାଏ। ଆଦି ପ୍ରାଣୀ। ଆଉ ଯକ୍ଷ୍ମା ରୋଗ? ଭୂତାଣୁ। ଡ୍ୟାସ ଅଣୁଜୀବ ଏକକୋଷୀ ଓ ଏକାକୀ ବାସ କରେ। ଏକାକୀ ବାସ କରେ ମାନେ କଣ? ଏକା ଏକା ବାସ କରିବ। କୁହ, କେଉଁ ଅଣୁଜୀବ ଏକକୋଷୀ ହେଇଥିବ ଆଉ ଏକା ଏକା ବାସ କରୁଥିବ? ଏମିବା। ଜୋରେ, ହଁ, ଧୀରେ ଧୀରେ କହିଲେ नहीं होगा। ହଁ, କ୍ଷୀରକୁ ଦହିରେ ପରିଣତ କରିବାରେ ଡ୍ୟାସ ନାମକ ବୀଜାଣୁ ସାହାଯ୍ୟ କରିଥାଏ। ଲାକ୍ଟୋବାସିଲସ୍ ନାମକ ବୀଜାଣୁ ସାହାଯ୍ୟ କରି। କିଣ୍ୱନ ପଦ୍ଧତି କେଉଁ ବୈଜ୍ଞାନିକ ଉଦ୍ଭାବନ କରିଥିଲେ? ଲୁଇ କଣ? ଲୁଇ ପାଶ୍ଚର। ରୋଗ ହେଲେ ଆମକୁ କେଉଁ ବଟିକା ଖାଇବାକୁ ପଡିଥାଏ? ଜୀବାଘ୍ନ ବଟିକା। ସୁନା ଝିଅ ହେଲା। ତାପରେ ପେନିସିଲିନ ଡ୍ୟାସ ବୈଜ୍ଞାନିକ ଉଦ୍ଭାବନ କରିଥିଲେ penicillin?
Alexander Fleming.
Fleming, Alexander Fleming ହେଲା। ସୁନା ଝିଅ, ଧନ୍ୟ। ବସନ୍ତ ରୋଗର ନିରାକରଣ ପାଇଁ ଟୀକା କିଏ ଉଦ୍ଭାବନ କରିଥିଲେ? ଏଡୱାର୍ଡ ଜେନର। ଟିକେ ଜୋରେ କହିବ ସବୁବେଳେ, ହେଲା କି ଝିଅ? ସୁନା ଝିଅ। ରୋଗାକାର ଅଣୁଜୀବ ମାନଙ୍କୁ ଡ୍ୟାସ କୁହାଯାଏ। ବ୍ୟାଧିଜାତ। ମାଇ ଏଡିସ୍ ମଶା ଡ୍ୟାସ ଭୂତାଣୁର ବାହକ। ଡେଙ୍ଗୁ ଜ୍ୱରର ବାହକ। ସୁନା ଝିଅ, ଧନ୍ୟବାଦ। ନେକ୍ସଟ, ମାଇ ଏନୋଫିଲିସ୍ ମଶା ଡ୍ୟାସ ପରଜୀବୀର ବାହକ।
ମ୍ୟାଲେରିଆ।
ମ୍ୟାଲେରିଆ। ଆନ୍ଥ୍ରାକ୍ସ ରୋଗ କିଏ ଉଦ୍ଭାବନ କରିଥିଲେ?
ରବର୍ଟ କୋକ୍।
ସୁନା ପିଲା। ଯକ୍ଷ୍ମା ରୋଗ ଡ୍ୟାସ ମାଧ୍ୟମରେ ବ୍ୟାପୁଛି। ବାୟୁ ଦ୍ଵାରା। ଜୋରେ କହିବ। ହଁ, ଟାଇଫଏଡ ରୋଗ ଡ୍ୟାସ ମାଧ୍ୟମରେ ବ୍ୟାପୁଛି।
ଜଳ।
ଜଳ। आ जाओ बेटा, आ जाओ, आ जाओ, आ जाओ। ଆକାଶ, ରେଡି? ପଚାରିବି? ହଉ, କୁହ। ପଢି ଦେଇଛ? ସୁନା ପିଲା। ହଁ, କି ପିଲା? ମିଳିମିଳା ରୋଗ ସୃଷ୍ଟିକାରୀ ଅଣୁଜୀବ କିଏ? ଭୂତାଣୁ। ମ୍ୟାଲେରିଆ ରୋଗର ସୃଷ୍ଟିକାରୀ ଅଣୁଜୀବ କିଏ? ଆଦି ପ୍ରାଣୀ। ସୁନା। ଲେମ୍ବୁର ଯାଦୁରା ରୋଗ ଡ୍ୟାସ ଅଣୁଜୀବ ଯୋଗୁ ହେଇଥାଏ। ଜୀବାଣୁ। ଗହମରେ କେଉଁ ରୋଗ ହଉଛି? କଳଙ୍କି। କଳଙ୍କି ରୋଗ କେଉଁ ଅଣୁଜୀବ ଯୋଗୁ ହୋଇଥାଏ? କବକ ଦ୍ଵାରା। ସୁନା ପିଲା, ଯ ପଢ ଆହୁରି ଭଲରେ। ଆଁ, ଭେଣ୍ଡିରେ କେଉଁ ରୋଗ ହୁଏ?
Yellow vein.
Yellow vein. ଭେଣ୍ଡିରେ କେଉଁ ରୋଗ ହୁଏ?
Yellow vein.
Yellow vein. Yellow vein ରୋଗ କେଉଁ ଜୀବାଣୁ ଦ୍ଵାରା ବ୍ୟାପିଥାଏ?
ଭୂତାଣୁ।
ଭୂତାଣୁ ଦ୍ଵାରା ବ୍ୟାପିଛି। ଆଚାରକୁ ନଷ୍ଟ ନ ହବା ପାଇଁ ଆଚାରରେ କଣ ମିଶାଯାଏ?
ଲୁଣ କିମ୍ବା ଅମ୍ଳ।
ଲୁଣ ବା ଅମ୍ଳ। ପାଶ୍ଚାରୀକରଣ ପଦ୍ଧତିରେ କ୍ଷୀରକୁ କେତେ ଡିଗ୍ରୀ ସେଲସିୟସ ଗରମ କରାଯାଏ?
70 ଡିଗ୍ରୀ।
70 ଡିଗ୍ରୀ ସେଲସିୟସ। ପାଶ୍ଚାରୀକରଣ ପଦ୍ଧତିରେ କ୍ଷୀରକୁ କେତେ ଡିଗ୍ରୀ ସେଲସିୟସ ଗରମ କରାଯାଏ?
70 ଡିଗ୍ରୀ।
70 ଡିଗ୍ରୀ ସେଲସିୟସ ଗରମ କରାଯାଏ। ଆଉ କେତେ ସେକେଣ୍ଡ ପର୍ଯ୍ୟନ୍ତ କରାଯାଏ?
15ରୁ 30।
15ରୁ 30 ପର୍ଯ୍ୟନ୍ତ କରାଯାଏ। ସୁନା ପିଲା, ନେକ୍ସଟ କି ଅଛ ଆଉ?